ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ଫାଷ୍ଟ ସେମିଷ୍ଟର ଯେଉଁମାନଙ୍କର ରହିଛି ଆସନ୍ତାକାଲି ପଲିଟିକାଲ ସାଇନ୍ସ ଅନର୍ସର ମେଜର ପେପର ୱାନ୍ର ଏକ୍ଜାମ୍, ସେମାନଙ୍କର କିଛିଟା ସିଲେକ୍ସନ୍ କୋଶ୍ଚିନ୍ ଆସିଛି। ଏବେ ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟିର ଏକ୍ଜାମ୍ ଚାଲିଛି। ଆସନ୍ତାକାଲି ଆପଣମାନଙ୍କର ଯେଉଁ ମେଜର ପେପର ୱାନ୍ ରହିଛି ପଲିଟିକାଲ ସାଇନ୍ସ ଅନର୍ସ ପିଲାମାନଙ୍କର, ସେମାନଙ୍କର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଜାଣିବା। ପିଲାମାନେ, ମୁଁ ଏଠି ଆପଣମାନଙ୍କୁ ସର୍ଟ କୋଶ୍ଚିନ୍ ଗୁଡ଼ିକ କହିବି, ତା ସହିତ ଆପଣମାନଙ୍କୁ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ମଧ୍ୟ କହିବି। ଠିକ୍ ଅଛି, ବାସ୍ ଭିଡ଼ିଓକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ଚ୍ୟାନେଲରେ ନଥିଲେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ +3 ଫାଷ୍ଟ ଇୟର୍ ଫାଷ୍ଟ ସେମିଷ୍ଟରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ପଲିଟିକାଲ ସାଇନ୍ସ ଅନର୍ସ ରଖିଛନ୍ତି ଏବଂ ଆସନ୍ତାକାଲି ଆପଣମାନଙ୍କର ରହିଛି ମେଜର ପେପର ୱାନ୍। ଠିକ୍ ଅଛି, ସବୁ ସାଙ୍ଗସାଥିମାନଙ୍କ ପାଖକୁ ପିଲାମାନେ ଟିକେ ସେୟାର କରିଦେବେ, ଯାହାଦ୍ୱାରା କି ପିଲାମାନେ ଜାଣିପାରିବେ ଆପଣମାନଙ୍କର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ରହିଛି ଆସନ୍ତାକାଲି ପାଇଁକି। ଫାଷ୍ଟ ତ ଏଇଠି ଆପଣମାନଙ୍କୁ 2 ମାର୍କ ପ୍ରଶ୍ନ ଗୁଡ଼ିକ ମୁଁ କହିଦେଉଛି, ଯେମିତିକି ଆପଣମାନଙ୍କର ଏଇଠି ଅଛି, ରାଜନୀତି କାହାକୁ କୁହାଯାଏ? ନେକ୍ସଟ ହେଲା, ରାଜନୀତିର ସଂଜ୍ଞା କ'ଣ? ରାଜନୀତିର ସଂଜ୍ଞା କ'ଣ? ନେକ୍ସଟ ଏଠି ଦେଇଛି, ରାଜନୈତିକ ଦର୍ଶନ, ପଲିଟିକାଲ ଫିଲୋସଫି କହିଲେ ତୁମେ କ'ଣ ବୁଝ? ନେକ୍ସଟ ହେଲା, ରାଜନୈତିକ ସିଦ୍ଧାନ୍ତ, ପଲିଟିକାଲ ଥିଓରି କହିଲେ କ'ଣ ବୁଝ? ଏଗୁଡ଼ିକ ସବୁ ସର୍ଟ କୋଶ୍ଚିନ୍ରେ ଆସିଯିବ ପିଲାମାନେ। ସର୍ଟ କୋଶ୍ଚିନ୍ ମିନ୍ସ 2 ମାର୍କର ପ୍ରଶ୍ନ ଗୁଡ଼ିକରେ ସବୁ ଆସିଯିବ। ନେକ୍ସଟ ଯଦି ଦେଖିବା, ହେଲା ରାଜନୀତି ବିଜ୍ଞାନ କାହାକୁ କୁହାଯାଏ? ପଲିଟିକାଲ ସାଇନ୍ସ କହିଲେ ତୁମେ କ'ଣ ବୁଝ? ନେକ୍ସଟ ଏଠି ଗୋଟେ କୋଶ୍ଚିନ୍ ଦେଇଛି, ରାଜନୈତିକ ଦର୍ଶନ ଓ ରାଜନୈତିକ ସିଦ୍ଧାନ୍ତ ମଧ୍ୟରେ କ'ଣ ତଫାତ୍ ରହିଛି? ରାଜନୈତିକ ଦର୍ଶନ, ପଲିଟିକାଲ ଫିଲୋସଫି ଆଉ ରାଜନୈତିକ ସିଦ୍ଧାନ୍ତ, ପଲିଟିକାଲ ଥିଓରି, ଏଇ ଦୁଇଟା ମଧ୍ୟରେ କ'ଣ ଡିଫରେନ୍ସ ରହିଛି, ତାକୁ ନେଇକି ମଧ୍ୟ 2 ମାର୍କର ପ୍ରଶ୍ନ ଆସିପାରିବ। ତ ପିଲାମାନେ, ଇଏ ହେଉଛି ଆପଣମାନଙ୍କର ମେଜର ପେପର ୱାନ୍ ପଲିଟିକାଲ ସାଇନ୍ସ ଅନର୍ସର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆସନ୍ତାକାଲି ପାଇଁ ରହିବ। ନେକ୍ସଟ ଏଠି ଗୋଟେ କୋଶ୍ଚିନ୍ ଦେଲା, ରାଜନୀତି ଓ ସମାଜର ସମ୍ପର୍କ କ'ଣ? ରାଜନୀତି ଓ ସମାଜର ସମ୍ପର୍କ କ'ଣ? ନେକ୍ସଟ କୋଶ୍ଚିନ୍, ରାଜନୀତି ସମାଜକୁ କିପରି ପ୍ରଭାବିତ କରିଥାଏ? ରାଜନୀତି ସମାଜକୁ କିପରି ପ୍ରଭାବିତ କରିଥାଏ? ନେକ୍ସଟ ହେଲା, ରାଜନୀତି ଓ ଅର୍ଥନୀତିର ସମ୍ପର୍କ କ'ଣ? ରାଜନୀତି ଆଉ ଅର୍ଥନୀତି ମଧ୍ୟରେ କ'ଣ କ'ଣ ସବୁ ସମ୍ପର୍କ ରହିଛି, ତାକୁ ନେଇକି 2 ମାର୍କର ପ୍ରଶ୍ନ ଆପଣମାନଙ୍କର ଆସିପାରିବ। ନେକ୍ସଟ ହେଲା, ଅର୍ଥନୀତି ରାଜନୀତିକୁ କିପରି ପ୍ରଭାବିତ କରିଥାଏ? ଅର୍ଥନୀତି ରାଜନୀତିକୁ କିପରି ପ୍ରଭାବିତ କରିଥାଏ? ନେକ୍ସଟ ଦେଇଛି, ରାଜନୀତିର ଗୁରୁତ୍ୱ କ'ଣ? ରାଜନୀତିର ସବୁ ଇମ୍ପୋର୍ଟାନ୍ସ କ'ଣ କ'ଣ ସବୁ ଗୁରୁତ୍ୱ ରହିଛି, ତାକୁ ନେଇକି 2 ମାର୍କ ପ୍ରଶ୍ନ ମଧ୍ୟ ଆପଣମାନଙ୍କର ଆସିଯିବ। ଏଠି ଦେଲା, ରାଜନୀତି ଅଧ୍ୟୟନର ଆବଶ୍ୟକତା କ'ଣ? ରାଜନୀତି ଅଧ୍ୟୟନର ଆବଶ୍ୟକତା କ'ଣ? ଏସବୁ ଆପଣମାନଙ୍କର ମେଜର ପେପର ୱାନ୍ର ସବୁ ସର୍ଟ କୋଶ୍ଚିନ୍ ରହିବ ପଲିଟିକାଲ ସାଇନ୍ସ ଅନର୍ସର ପିଲାମାନେ। ଠିକ୍ ଅଛି, ତାପରେ ଆଉ କିଛି କୋଶ୍ଚିନ୍ ଦେଖିବା ଆପଣମାନଙ୍କର ସେଇ ସର୍ଟ କୋଶ୍ଚିନ୍ ଏକା। ଦେଖନ୍ତୁ, ଏଠି ଥିଲା ରାଷ୍ଟ୍ର, ଷ୍ଟେଟ୍ କାହାକୁ କୁହାଯାଏ? ହେଲା। ନେକ୍ସଟ ଦେଇଛି, ରାଷ୍ଟ୍ରର ସଂଜ୍ଞା, ରାଷ୍ଟ୍ରର ଉତ୍ପତ୍ତି କିପରି ହେଲା, ରାଷ୍ଟ୍ରର ବିକାଶ କ'ଣ? ତ ଏଠି ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଏଇ ଯେଉଁ ଚାରୋଟି କୋଶ୍ଚିନ୍ ଆପଣମାନଙ୍କୁ କହିଲି 2 ମାର୍କର ପ୍ରଶ୍ନ ଗୁଡ଼ିକ, ୟାକୁ ନେଇକି ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସିଯିବ। ୟାକୁ ଆପଣମାନେ ମର୍ଜ କରିଦିଅନ୍ତୁ। ମର୍ଜ କରିଦେଲେ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ହେଇଯାଉଛି। ଲଙ୍ଗ କୋଶ୍ଚିନ୍ ମିନ୍ସ 5 ମାର୍କ କୋଶ୍ଚିନ୍ ହେଇପାରିବ, ୱିଥ୍ 8 ମାର୍କର କୋଶ୍ଚିନ୍ ମଧ୍ୟ ଆପଣମାନଙ୍କର ହେଇପାରିବ। ଠିକ୍ ଅଛି, ଦେଖିବା ତାପରେ ଆଉ କ'ଣ ସବୁ କୋଶ୍ଚିନ୍ ଗୁଡ଼ିକ ଦେଇଛି। ତ ୟାକୁ ଭଲସେ ଆପଣମାନେ ପଢ଼ିକି ଯାଇଥିବେ, ନିହାତି ରାଷ୍ଟ୍ରରୁ ଆପଣମାନଙ୍କର କୋଶ୍ଚିନ୍ ଆସିବ। ସର୍ଟ କୋଶ୍ଚିନ୍ରେ ଏମିତି ଆସିଯିବ, ଲଙ୍ଗ କୋଶ୍ଚିନ୍ ମଧ୍ୟ ଆପଣମାନଙ୍କର ସେ ମର୍ଜ କରିକି କୋଶ୍ଚିନ୍ ଦେଇଦେଇଥିବ। ତାପରେ ଏଠି ଯଦି ଦେଖିବା, ଆପଣମାନଙ୍କର ସେ ଦେଇଦେଲା କ'ଣ ନା ସାର୍ବଭୌମତ୍ୱ କାହାକୁ କୁହାଯାଏ? ସାର୍ବଭୌମତ୍ୱ କାହାକୁ କୁହାଯାଏ? ସାର୍ବଭୌମତ୍ୱର ଗୁରୁତ୍ୱ ହେଲା। ତାପରେ ଏଠି ଦେଇଛି, ରାଷ୍ଟ୍ର ଆଉ ସାର୍ବଭୌମତ୍ୱ ମଧ୍ୟରେ ସମ୍ପର୍କ କ'ଣ? ତାପରେ ଏଠି ଗୋଟେ କୋଶ୍ଚିନ୍ ଦେଲା, ରାଷ୍ଟ୍ର ଓ ସରକାର ମଧ୍ୟରେ ତଫାତ୍ କ'ଣ ରହିଛି? ରାଷ୍ଟ୍ର ଆଉ ସରକାର ମଧ୍ୟରେ କ'ଣ ଡିଫରେନ୍ସ ରହିଛି, ତାକୁ ନେଇକି ମଧ୍ୟ 2 ମାର୍କର କୋଶ୍ଚିନ୍ ଗୁଡ଼ିକ ଆସିପାରିବ ମେଜର ପେପର ୱାନ୍ ପଲିଟିକାଲ ସାଇନ୍ସ ଅନର୍ସର। ନେକ୍ସଟ ଏଠି ଦେଲା, ରାଷ୍ଟ୍ର କାହାକୁ କୁହାଯାଏ? ରାଷ୍ଟ୍ର କାହାକୁ କୁହାଯାଏ? ନେକ୍ସଟ ଏଠି ଗୋଟେ କୋଶ୍ଚିନ୍ ଦେଇଛି କ'ଣ ନା ସରକାର କାହାକୁ କୁହାଯାଏ? ସରକାର କାହାକୁ କୁହାଯାଏ? ରାଷ୍ଟ୍ର ଓ ସରକାରର ସମ୍ପର୍କ କ'ଣ? ରାଷ୍ଟ୍ର ଓ ସରକାରର ସମ୍ପର୍କ କ'ଣ? ତାପରେ ଦେଲା, ଗ୍ଲୋବାଲାଇଜେସନ୍ କାହାକୁ କୁହାଯାଏ? ଗ୍ଲୋବାଲାଇଜେସନ୍ କହିଲେ ତୁମେ କ'ଣ ବୁଝ? 2 ମାର୍କର କୋଶ୍ଚିନ୍ ଆସିପାରିବ। ନେକ୍ସଟ ଏଠି ଯଦି ଗୋଟେ କୋଶ୍ଚିନ୍ ଦେଖିବା, ଗ୍ଲୋବାଲାଇଜେସନ୍ ରାଷ୍ଟ୍ରକୁ କିପରି ପ୍ରଭାବିତ କରେ? ଗ୍ଲୋବାଲାଇଜେସନ୍ ରାଷ୍ଟ୍ରକୁ କିପରି ପ୍ରଭାବିତ କରେ, ତାକୁ ନେଇକି 2 ମାର୍କର କୋଶ୍ଚିନ୍ ମଧ୍ୟ ଆପଣମାନଙ୍କର ଆସିପାରିବ ମେଜର ପେପର ୱାନ୍ ପଲିଟିକାଲ ସାଇନ୍ସ ଅନର୍ସର। ଏଠି ଗୋଟେ କୋଶ୍ଚିନ୍ ଦେଇଛି, ଆଧୁନିକ ରାଷ୍ଟ୍ରର ବୈଶିଷ୍ଟ୍ୟ କ'ଣ? ନେକ୍ସଟ ଦେଲା, ରାଷ୍ଟ୍ର ଅଧ୍ୟୟନର ଗୁରୁତ୍ୱ କ'ଣ? ଏସବୁ 2 ମାର୍କର ପ୍ରଶ୍ନ ଗୁଡ଼ିକ ରହିବ ପଲିଟିକାଲ ସାଇନ୍ସ ଅନର୍ସର ମେଜର ପେପର ୱାନ୍ର ଆସନ୍ତାକାଲି ଉତ୍କଳ ୟୁନିଭର୍ସିଟିର ଏକ୍ଜାମ୍ ପାଇଁକି। ନେକ୍ସଟ ଏଠି ଦେଇଛି ଶକ୍ତି, ପାୱାର କହିଲେ ତୁମେ କ'ଣ ବୁଝ? ହେଲା। ତାପରେ ଏଠି ଦେଇଥିଲା କ'ଣ? ଅଥରିଟି, ଆମର ଯେଉଁ କ୍ଷମତା କହିଲେ କ'ଣ ବୁଝ? ଏସବୁ 2 ମାର୍କର ପ୍ରଶ୍ନ ଗୁଡ଼ିକ ଆସିବ। ହେଲା। ତାପରେ ବୈଧତା କହିଲେ ତୁମେ କ'ଣ ବୁଝ, ତାକୁ ନେଇକି ମଧ୍ୟ କୋଶ୍ଚିନ୍ ଆସିପାରିବ। ଶକ୍ତି ଓ କ୍ଷମତାର ତଫାତ୍ କ'ଣ ରହିଛି, ଶକ୍ତି ଓ କ୍ଷମତା ମଧ୍ୟରେ କ'ଣ ସବୁ ତଫାତ୍ ରହିଛି ବା ଡିଫରେନ୍ସ ରହିଛି, ୟାକୁ ନେଇକି ମଧ୍ୟ 2 ମାର୍କର କୋଶ୍ଚିନ୍ ଆପଣମାନଙ୍କର ଆସିଯିବ। ହେଲା। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ନେକ୍ସଟ ଏଠି ଦେଲା କ୍ଷମତା ଓ ବୈଧତା ମଧ୍ୟର ସମ୍ପର୍କ କ'ଣ, ଅଧିକାର କାହାକୁ କୁହାଯାଏ, ସ୍ୱାଧୀନତା କହିଲେ ତୁମେ କ'ଣ ବୁଝ, ଅଧିକାର ଆଉ ସ୍ୱାଧୀନତାର ସମ୍ପର୍କ କ'ଣ ରହିଛି। ନେକ୍ସଟ ଏଠି ତାପରେ ଦେଇଛି ଦେଖନ୍ତୁ 9 ନମ୍ବର କୋଶ୍ଚିନ୍ ଦେଲା ସମତା, ଇକ୍ୱାଲିଟି କହିଲେ କ'ଣ ବୁଝ। ତାପରେ ଜଷ୍ଟିସ୍, ନ୍ୟାୟ ବିଷୟରେ ଦେଇଥିଲା, ନ୍ୟାୟ କ'ଣ। ନେକ୍ସଟ ଦେଇଛି ସମତା ଓ ନ୍ୟାୟର ସମ୍ପର୍କ କ'ଣ। ନେକ୍ସଟ ଦେଲା ଅଧିକାରର ପ୍ରକାର କ'ଣ କ'ଣ, ଅଧିକାରର ପ୍ରକାର କ'ଣ କ'ଣ। ତାପରେ ଏଇଠି ଯଦି ଦେଖିବା କୋଶ୍ଚିନ୍ ଅଛି ସ୍ୱାଧୀନତାର ଗୁରୁତ୍ୱ କ'ଣ। ନେକ୍ସଟ ହେଲା ନ୍ୟାୟର ପ୍ରକାର ଗୁଡ଼ିକ କ'ଣ କ'ଣ। ହେଲା, ଟାଇପ୍ସ ଅଫ୍ ଜଷ୍ଟିସ୍ ଯେଉଁ ରହିଛି, ନ୍ୟାୟର ପ୍ରକାର ଗୁଡ଼ିକ କ'ଣ କ'ଣ। ଏଇଠି ତାପରେ କୋଶ୍ଚିନ୍ ଦେଇଛି ଡେମୋକ୍ରେସି ବା ଲୋକତନ୍ତ୍ର କହିଲେ କ'ଣ ବୁଝ ବା କାହାକୁ କୁହାଯାଏ, ତାକୁ ନେଇକି କୋଶ୍ଚିନ୍ ଆସିପାରିବ। ଲୋକତନ୍ତ୍ରର ସଂଜ୍ଞାକୁ ନେଇକି କୋଶ୍ଚିନ୍ ମଧ୍ୟ ଆସିପାରିବ। ପ୍ରତିନିଧିମୂଳକ ଲୋକତନ୍ତ୍ର କ'ଣ, ଏସବୁ 2 ମାର୍କ ପ୍ରଶ୍ନ ଗୁଡ଼ିକ ଆସିବ। ପଲିଟିକାଲ ସାଇନ୍ସ ଅନର୍ସର ମେଜର ପେପର 1ର ଏସବୁ ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କର ରହିବ। ହେଲା। ନେକ୍ସଟ ଦେଲା ଏଠି ପ୍ରତିନିଧିମୂଳକ ଲୋକତନ୍ତ୍ର ଆପଣମାନଙ୍କୁ କହିଲି। ନେକ୍ସଟ ଦେଲା ଅଂଶଗ୍ରହଣମୂଳକ ଲୋକତନ୍ତ୍ର କହିଲେ କ'ଣ ବୁଝ। ତାପରେ ଦେଲା ବିମର୍ଶାତ୍ମକ ଲୋକତନ୍ତ୍ର କ'ଣ, ଲୋକତନ୍ତ୍ରର ପ୍ରମୁଖ ବୈଶିଷ୍ଟ୍ୟ କ'ଣ। ତାପରେ ଏଠି ଦେଲା ପ୍ଲୁରାଲିଜିମ୍ କାହାକୁ କୁହାଯାଏ। ତାପରେ ଆପଣମାନଙ୍କର ଦେଲା ଡାଇଭର୍ସିଟି, ଆମର ବିବିଧତା କହିଲେ କ'ଣ ବୁଝ, ପ୍ଲୁରାଲିଜିମ୍ ଓ ଲୋକତନ୍ତ୍ରର ସମ୍ପର୍କ କ'ଣ। ନେକ୍ସଟ ଥିଲା ବିବିଧତା ଲୋକତନ୍ତ୍ରକୁ କିପରି ପ୍ରଭାବିତ କରେ, ଲୋକତନ୍ତ୍ରର ଗୁରୁତ୍ୱ କ'ଣ। ଏଇଠି ତାପରେ ଥିଲା ଆଧୁନିକ ସମାଜରେ ଲୋକତନ୍ତ୍ରର ଭୂମିକା କ'ଣ। ଇଏ ସବୁ ହେବ ମେଜର ପେପର 1 ପଲିଟିକାଲ ସାଇନ୍ସ ଅନର୍ସର ପିଲାମାନେ ସିଲେକ୍ସନ୍ ସିଓର ସର୍ଟ କୋଶ୍ଚିନ୍ ଗୁଡ଼ିକ ଆସନ୍ତାକାଲି ପାଇଁକି ରହିବ। ଠିକ୍ ଅଛି। ତାପରେ ଦେଖିବା କୋଶ୍ଚିନ୍ କ'ଣ ଦେଇଛି। ଏଇଠି ପିଲାମାନେ ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କର ଆରମ୍ଭ ହୋଇଯାଉଛି। ଲଙ୍ଗ କୋଶ୍ଚିନ୍ ମିନ୍ସ ସବୁ 5 ମାର୍କ ଏବଂ 8 ମାର୍କର ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କ ପାଇଁ ରହିବ। ଠିକ୍ ଅଛି। 5 ମାର୍କରେ ଯଦି ଦେଇଥିବ 5 ମାର୍କରେ ଲେଖିବେ, 8 ମାର୍କରେ ଯଦି ଦେଇଥିବ 8 ମାର୍କରେ ଲେଖିବେ। ଯଦି 5 ମାର୍କ ପଢ଼ିକି ଯାଇଛନ୍ତି 8 ମାର୍କରେ କୋଶ୍ଚିନ୍ ଆସିଛି ଛାଡ଼ିବେନି, ଯାହା ପଢ଼ିକି ଯାଇଥିବେ ସେତିକି ହିଁ ଲେଖିବେ, ଆଉ କିଛିଟା ମନରୁ ଆଡ଼୍ କରିକି ମଧ୍ୟ ଲେଖିପାରିବେ। ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ସବୁ ଦେଇଛି। ଫାର୍ଷ୍ଟ ହେଲା ରାଜନୀତିର ଅର୍ଥ ସ୍ୱରୂପ ବିଷୟରେ ଆଲୋଚନା କର। ରାଜନୈତିକ ଦର୍ଶନ, ରାଜନୈତିକ ସିଦ୍ଧାନ୍ତ ଓ ରାଜନୀତି ବିଜ୍ଞାନ ମଧ୍ୟରେ ତଫାତ୍ କ'ଣ ରହିଛି ବ୍ୟାଖ୍ୟା କର। ରାଜନୀତି ଓ ସମାଜର ସମ୍ପର୍କ ବିଷୟରେ ଆଲୋଚନା କର। ଏସବୁ 5 ମାର୍କ ଏବଂ 8 ମାର୍କରେ ଆପଣମାନଙ୍କର ଆସିପାରିବ, ନିହାତି ଭାବରେ ପଢ଼ିକି ଯାଇଥିବେ। ତାପରେ କୋଶ୍ଚିନ୍ କ'ଣ ଦେଇଛି, ରାଜନୀତି ଓ ଅର୍ଥନୀତିର ସମ୍ପର୍କ ବିଷୟରେ ବ୍ୟାଖ୍ୟା କର। ରାଜନୀତି ବିଜ୍ଞାନର ଗୁରୁତ୍ୱ ବିଷୟରେ ଆଲୋଚନା କର। ରାଜନୈତିକ ଦର୍ଶନର ମୂଳ ଧାରଣା ବିଷୟରେ ଲେଖ। ନେକ୍ସଟ 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଏଠି ଦେଖିବା। ଏଠି ଦେଲା ରାଜନୈତିକ ସିଦ୍ଧାନ୍ତର ଗୁରୁତ୍ୱ ଓ କାର୍ଯ୍ୟ ବିଷୟରେ ଆଲୋଚନା କର। ସମାଜ ଓ ଅର୍ଥନୀତି ରାଜନୀତିକୁ କିପରି ପ୍ରଭାବିତ କରେ ତା ବିଷୟରେ ଲେଖ। ଏଠି ଦେଲା ଆଧୁନିକ ସମାଜରେ ରାଜନୀତିର ଭୂମିକା ବିଷୟରେ ଆଲୋଚନା କର। 5 ମାର୍କ ଆଉ 8 ମାର୍କ ଆପଣମାନଙ୍କର ଆସିପାରିବ। ମେଜର ପେପର 1 ପଲିଟିକାଲ ସାଇନ୍ସ ଅନର୍ସର ଇଏ ସବୁ କୋଶ୍ଚିନ୍ ଆସନ୍ତାକାଲି ପାଇଁକି ଆପଣମାନଙ୍କର ରହିବ। ନେକ୍ସଟ ତାପରେ ଏଠି ଯଦି ଦେଖିବା ରାଜନୀତି ଅଧ୍ୟୟନର ଆବଶ୍ୟକତା ଓ ପ୍ରାସଙ୍ଗିକତା ବିଷୟରେ ଲେଖ। ରାଷ୍ଟ୍ରର ଅର୍ଥ, ଉତ୍ପତ୍ତି ଓ ବିକାଶ ବିଷୟରେ ଆଲୋଚନା କର। ସାର୍ବଭୌମତ୍ୱର ଧାରଣା ଓ ଗୁରୁତ୍ୱ ବିଷୟରେ ବ୍ୟାଖ୍ୟା କର। ରାଷ୍ଟ୍ର ଓ ସାର୍ବଭୌମତ୍ୱର ସମ୍ପର୍କ ବିଷୟରେ ଆଲୋଚନା କର। ତାପରେ ଏଠି କୋଶ୍ଚିନ୍ ଦେଲା ରାଷ୍ଟ୍ର ଓ ସରକାର ମଧ୍ୟରେ ତଫାତ୍ କ'ଣ ରହିଛି। ଏସବୁ 5 ମାର୍କ ଓ 8 ମାର୍କ ଆପଣମାନଙ୍କର କୋଶ୍ଚିନ୍ ଆସିବ। ମାନେ ଲଙ୍ଗ କୋଶ୍ଚିନ୍ କଥା ଆମେ ଯଦି ଦେଖିବା ଏସବୁ କୋଶ୍ଚିନ୍ ଗୁଡ଼ିକ ନିହାତି ଭାବରେ ଆସିଯିବ। ରାଷ୍ଟ୍ର ଓ ସରକାର ବିଷୟରେ ସମ୍ପର୍କ କ'ଣ ରହିଛି ଆଲୋଚନା କର। ଗ୍ଲୋବାଲାଇଜେସନ୍ ରାଷ୍ଟ୍ରକୁ କିପରି ପ୍ରଭାବିତ କରେ ତା ବିଷୟରେ ବ୍ୟାଖ୍ୟା କରିକି ଲେଖ, କୋଶ୍ଚିନ୍ ଆସିପାରିବ। ଆଧୁନିକ ରାଷ୍ଟ୍ରର ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କର, ଆପଣମାନଙ୍କର କୋଶ୍ଚିନ୍ ଆସିପାରିବ। ରାଷ୍ଟ୍ର ଗଠନ ଓ କାର୍ଯ୍ୟ ବିଷୟରେ ଲେଖ, କୋଶ୍ଚିନ୍ ଆସିବ। ଗ୍ଲୋବାଲାଇଜେସନ୍ ଓ ରାଷ୍ଟ୍ରର ମଧ୍ୟରେ ସମ୍ପର୍କ କ'ଣ ରହିଛି ତାକୁ ଆଲୋଚନା କରିକି ଲେଖ, ଇଏ ମଧ୍ୟ ଆପଣମାନଙ୍କର 5 ମାର୍କ 8 ମାର୍କରେ ଆସିପାରିବ। ତାପରେ ଏଠି ଯଦି ଆମେ ଦେଖିବା ଦେଖି ଆଧୁନିକ ସମୟରେ ରାଷ୍ଟ୍ରର ସମସ୍ୟା ଓ ଚ୍ୟାଲେଞ୍ଜ ବିଷୟରେ ଆଲୋଚନା କର। ଶକ୍ତି, କ୍ଷମତା, ବୈଧତାର ଧାରଣା ବିଷୟରେ ଆଲୋଚନା କର। ଶକ୍ତି ଓ କ୍ଷମତା ମଧ୍ୟରେ ତଫାତ୍ କ'ଣ ରହିଛି ତାକୁ ବ୍ୟାଖ୍ୟା କର। କ୍ଷମତା ବୈଧତା ମଧ୍ୟରେ ସମ୍ପର୍କ କ'ଣ ରହିଛି ତାକୁ ଆଲୋଚନା କର। ଅଧିକାର, ସ୍ୱାଧୀନତା ଓ ଧାରଣା ବିଷୟରେ ବ୍ୟାଖ୍ୟା କର। ଅଧିକାର ସ୍ୱାଧୀନତା ସମ୍ପର୍କ ବିଷୟରେ ଆଲୋଚନା କର।
ସମତା, ନ୍ୟାୟ ଓ ଧାରଣା ବିଷୟରେ ବ୍ୟାଖ୍ୟା କର। ସମତା ନ୍ୟାୟର ମଧ୍ୟରେ ସମ୍ପର୍କ କ'ଣ ରହିଛି, ତାକୁ ଆଲୋଚନା କରିକି ଲେଖ। ଅଧିକାର, ସ୍ୱାଧୀନତା ଓ ନ୍ୟାୟ ମଧ୍ୟରେ ସମ୍ପର୍କ ବିଷୟରେ ଆଲୋଚନା କର। ଇଏ ଆପଣମାନଙ୍କର 5 ମାର୍କ, 8 ମାର୍କ ସବୁ ଆସିଯିବ କୋଶ୍ଚିନ୍ ଗୁଡ଼ିକ, ଯେଉଁଟାକି ଆପଣମାନଙ୍କର Political Science Honours Major Paper 1ର ଏଇସବୁ କୋଶ୍ଚିନ୍ ଗୁଡ଼ିକ ଆସନ୍ତାକାଲି ପାଇଁକି ରହିବ, ଯେଉଁଟାକି 5 ମାର୍କ ଆଉ 8 ମାର୍କର ପ୍ରଶ୍ନ ଗୁଡ଼ିକ। ଆଧୁନିକ ସମାଜରେ ସମତା ଓ ନ୍ୟାୟର ଗୁରୁତ୍ୱ ବିଷୟରେ ଆଲୋଚନା କର। ସାମାଜିକ ଓ ରାଜନୈତିକ ଜୀବନରେ ଅଧିକାର ଓ ସ୍ୱାଧୀନତାର ଭୂମିକା ବିଷୟରେ ଆଲୋଚନା କର। ଲୋକତନ୍ତ୍ରର ଅର୍ଥ, ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କର। ଏଇସବୁ କୋଶ୍ଚିନ୍ ଆପଣମାନଙ୍କର ଆସିଯିବ। ତାପରେ ଏଇଠି ଆପଣମାନଙ୍କର ଥିଲା, ପ୍ରତିନିଧିମୂଳକ, ଅଂଶଗ୍ରହଣମୂଳକ ଓ ବିମର୍ଶାତ୍ମକ ଲୋକତନ୍ତ୍ରର ତୁଳନା କର। ଲୋକତନ୍ତ୍ରର ବିଭିନ୍ନ ମଡେଲ ବିଷୟରେ ବ୍ୟାଖ୍ୟା କର। ପ୍ଲୁରାଲିଜିମ୍ ଓ ତାହାର ଲୋକତନ୍ତ୍ରରେ ଭୂମିକା ବିଷୟରେ ଆଲୋଚନା କର। ନେକ୍ସଟ ଏଠି ଥିଲା, ବିବିଧତା ଓ ଲୋକତନ୍ତ୍ର ସମ୍ପର୍କ ବିଷୟରେ ବ୍ୟାଖ୍ୟା କର। ଲୋକତନ୍ତ୍ରରେ ପ୍ଲୁରାଲିଜିମ୍ ଓ ବିବିଧତାର ଗୁରୁତ୍ୱ ବିଷୟରେ ଆଲୋଚନା କର। ଆଧୁନିକ ସମାଜରେ ଲୋକତନ୍ତ୍ରର ଚ୍ୟାଲେଞ୍ଜ ବିଷୟରେ ଆଲୋଚନା କର। ତାପରେ ଏଠି ଲାଷ୍ଟ କୋଶ୍ଚିନ୍ ଦେଖିବା। ଲାଷ୍ଟ ତିନିଟା କୋଶ୍ଚିନ୍ କ'ଣ ଦେଇଛି? ଲୋକତନ୍ତ୍ରର ଗୁଣ ଓ ଦୋଷ ବିଷୟରେ ଆଲୋଚନା କର ବା ବ୍ୟାଖ୍ୟା କର। ନେକ୍ସଟ ଥିଲା, ଲୋକତନ୍ତ୍ର ସମାଜ ଉନ୍ନତିରେ କିପରି ସାହାଯ୍ୟ କରେ ତା ବିଷୟରେ ଆଲୋଚନା କର। ଲୋକତନ୍ତ୍ରରେ ନାଗରିକମାନଙ୍କର ଭୂମିକା ବିଷୟରେ ଆଲୋଚନା କର। ଏତିକ ହେଉଛି ଆପଣମାନଙ୍କର ସବୁ ଲଙ୍ଗ କୋଶ୍ଚିନ୍, ଯେଉଁଟାକି 5 ମାର୍କରେ ଆସିପାରିବ ଏବଂ 8 ମାର୍କରେ ମଧ୍ୟ ଆସିପାରିବ। ତ ପିଲାମାନେ, ଇଏ ଥିଲା ଆପଣମାନଙ୍କର +3 first year first semester Political Science ଅନର୍ସର major paper 1ର ଏସବୁ କୋଶ୍ଚିନ୍ ଗୁଡ଼ିକ ଆସନ୍ତାକାଲି ପାଇଁକି ଆପଣମାନଙ୍କର ସିଲେକ୍ସନ୍ କୋଶ୍ଚିନ୍ ରହିବ। ଆଉ ଯଦି ପିଲାମାନେ କିଛି ଡାଉଟ୍ ରହିଛି, ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ଼୍ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।